ଶାନ୍ତିରନ୍ତରିକ୍ଷଗୁಂ ଶାନ୍ତିଃ ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗୁಂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ସମସ୍ତଙ୍କର ମଙ୍ଗଳ କାମନା କରୁଅଛି। ଆଜି 4/4/2021 ମସିହା ରବିବାର, ଇଂରାଜୀ ଅନୁସାରେ ସୌର ମୀନ ମାସ ଆଜି 22 ଦିନ, ଚାନ୍ଦ୍ର ଚୈତ୍ର ମାସର 14 ଦିନ, ପୂର୍ଣ୍ଣିମା ଠାରୁ ଆଜି 7 ଦିନ, ରବିବାର, ଅଷ୍ଟମୀ ତିଥି ରାତି 2 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ରହିବ। ପୂର୍ବାଷାଢ଼ ନାମକ ନକ୍ଷତ୍ର ଆଜି ରାତ୍ରି 2 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବ। ଅହୋରାତ୍ର ରହିବେ ଧନୁଚନ୍ଦ୍ର, ରବି ମୀନ ରାଶିରେ ଅବସ୍ଥାନ କରିବେ। କୃଷ୍ଣପକ୍ଷ, ପରିଘ ଯୋଗ ଏବଂ ବାଲବକରଣ। ଆଜି ଦିନରେ ମେଷ ରାଶିର ଆଜି ହେଉଛି ଘାତବାର। ଅଦ୍ୟ ତୁଳା ରାଶିରେ ଏବଂ କୁମ୍ଭ ରାଶିରେ ଘାତଚନ୍ଦ୍ର ଯୋଗଟିଏ ରହିଛି। ଅଦ୍ୟ କାଳାଷ୍ଟମୀ। ଆଜି ଗ୍ରହମାନଙ୍କର ଅବସ୍ଥିତି, ରବି ରହୁଛନ୍ତି ମୀନ ରାଶିରେ, ଚନ୍ଦ୍ର ରହୁଛନ୍ତି ଧନୁରାଶିରେ, ମଙ୍ଗଳ ରହୁଛନ୍ତି ବୃଷ ରାଶିରେ, ବୁଧ ରହୁଛନ୍ତି ମୀନ ରାଶିରେ, ଗୁରୁ ରହୁଛନ୍ତି ମକର ରାଶିରେ, ଶୁକ୍ର ରହୁଛନ୍ତି ମୀନ ରାଶିରେ, ଶନି ରହୁଛନ୍ତି ମକର ରାଶିରେ ଏବଂ ରାହୁ ରହୁଛନ୍ତି ବୃଷ ରାଶିରେ, କେତୁ ରହୁଛନ୍ତି ବୃଶ୍ଚିକ ରାଶିରେ। ଆଜିର ଦିନଟି କିଭଳି ଅତିବାହିତ ହେବ ସମସ୍ତ ରାଶିମାନଙ୍କ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ମେଷ ରାଶି ସମ୍ବନ୍ଧରେ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଆଜି ଦିନରେ ମଙ୍ଗଳ ମହାଗ୍ରହଙ୍କର ସମ୍ପୂର୍ଣ୍ଣ ଭାବରେ ଅଶୁଭ କାରକ ଯୋଗଟିଏ ରହିଛି ମେଷ ରାଶି ପ୍ରତି। ମେଷ ରାଶିରେ ଆଜି ବିପଦ ଅଛି, ଦେହ ସୁଖ ନାହିଁ, ଶତ୍ରୁମାନଙ୍କର ଭୟ ମଧ୍ୟ ଆଜି ରହିବ, ଦେହ ପୀଡ଼ା ପ୍ରାପ୍ତ ହେବେ, ଅର୍ଥନାଶର ମଧ୍ୟ ଯୋଗ ଅଛି, ମନସ୍ତାପର ଯୋଗମାନ ଅଛି, ପାରିବାରିକ କଳହ ଯୋଗ ମଧ୍ୟ ଅଛି। ଆଜି ଦିନଟି ସାମୁଦାୟିକ ଭାବରେ ମେଷ ରାଶିର ଭଲ ଭାବରେ ଅତିବାହିତ ହେବ ନାହିଁ, କିନ୍ତୁ ଶୁଭ ଫଳ ଭାବରେ ଆପଣ ଆଜି କୌଣସି ଶୁଭ ବାର୍ତ୍ତା ପ୍ରାପ୍ତ ହେବେ ଏବଂ ଯେଉଁ ଶୁଭ ବାର୍ତ୍ତା ଆପଣଙ୍କୁ ଆଜିର ସମସ୍ତ ଅଶୁଭ ଫଳ ଥିଲେ ମଧ୍ୟ ଆପଣଙ୍କର ଆଜି ଶୁଭ ବାର୍ତ୍ତା ପ୍ରାପ୍ତ ହେବାର ଯୋଗଟିଏ ଅଛି। ଏବଂ ପ୍ରତିକାର ସ୍ୱରୂପ ଆପଣ ଆଜି କେତୁଙ୍କ ପ୍ରତିକାର ଧାରଣ କରିବା ଉଚିତ ହେବ। ଆପଣ ଗୋମୂତ୍ରକୁ ମସ୍ତକରେ ତିଳକ ସଦୃଶ ଧାରଣ କରିବେ, ତା ସହିତ ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୌଂ ସହ ଏହି ମନ୍ତ୍ରଟିକୁ ଜପ କରିବେ। ତାପରେ ଶିବ ମନ୍ଦିରରେ ଗଙ୍ଗା ଜଳରେ ଶିବଙ୍କୁ ସ୍ନାନ କରାଇଦେବେ। ତା ସହିତ କୁଶର ମୂଳ ଅଥବା ପତ୍ରଟିଏ ନିଜ ପାଖରେ ଧାରଣ କରିବା ଆଜି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସମ୍ପ୍ରତି ଆମେ ଆଲୋଚନା କରିବା ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶିର ଅଧିପତି ହେଉଛନ୍ତି ମହାଗ୍ରହ ଶୁକ୍ର। ଆଜି ବୃଷ ରାଶିର କୃତିକା, ରୋହିଣୀ ଏବଂ ମୃଗଶିରା ଏ ତିନୋଟି ରାଶି ପାଇଁ ଆଜି ଆପଣଙ୍କର ଶୁଭ ସମୟ ଅଛି, ଅର୍ଥଲାଭର ଯୋଗ ଅଛି, ଧନାଗମର ସୂଚନା ମିଳେ ଏବଂ ଆପଣଙ୍କର ସମସ୍ତ ଦିଗରୁ ଆଜି ଆପଣ ସୁଖବର ଏବଂ ଶୁଭ ବାର୍ତ୍ତା ପ୍ରାପ୍ତ ହେବେ। ବନ୍ଧୁ ବାନ୍ଧବ ପାରିବାରିକ ସ୍ଥିତି ଠିକ୍ ରହିବ। ଶତ୍ରୁମାନଙ୍କର ପୀଡ଼ା ଆପଣଙ୍କର ଆଜି ଦିନରେ କୌଣସି ନାହିଁ, ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କର ବିନାଶ ହେବେ। ଏହା ସତ୍ତ୍ୱେ ଆପଣ ଆଜି କ୍ଳାନ୍ତି ଅନୁଭବ କରିବେ। ଦିନସାରା ଗୋଟେ କାର୍ଯ୍ୟ ବ୍ୟସ୍ତତା ଭିତରେ ଅତିକ୍ରମ ହେବ। ଦିନସାରା ଆପଣ ଆଜି ବିଶ୍ରାମ ନେବା ପାଇଁ ମଧ୍ୟ ସମୟ ଆପଣଙ୍କୁ ମିଳିବ ନାହିଁ, ଯେହେତୁ ଆମକୁ ରବି ଏବଂ ବୃହସ୍ପତି ପରସ୍ପର ଭାବରେ ଆଜି ଆପଣଙ୍କୁ ଦୃଷ୍ଟି ଦେଉଛନ୍ତି। ଏହାଦ୍ୱାରା ଆପଣଙ୍କ ଦିନଟି ଆଜି କର୍ମମୁଖ ରହିକି ରହିବ। କର୍ମକ୍ଳାନ୍ତ ଭାବରେ ଆପଣ ଆଜି ଦିନଟି ଅତିବାହିତ କରିବେ। ଏହା ସହିତ ଆପଣ ଯଦି ପ୍ରତିକାର ସ୍ୱରୂପ ଶନିଙ୍କ ପ୍ରତିକାର ଧାରଣ କରନ୍ତି, ତାହେଲେ ଆପଣଙ୍କୁ ଆଜି ସୁନ୍ଦର ଭାବରେ ଆଜିର ଦିବସଟି ଆପଣଙ୍କ ଅତିକ୍ରମ ହେବ। ଗୋପୁଚ୍ଛ ଜଳ ମସ୍ତାରେ ଆପଣ ତିଳକ ସଦୃଶ ଧାରଣ କରିବେ। ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୌ ସହ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ 21 ଥର ପର୍ଯ୍ୟନ୍ତ ଜପ କରିପାରିବେ। ଶିବ ମନ୍ଦିରରେ ପ୍ରପାନକ ବା ପଣା ଦ୍ୱାରା ସ୍ନାନ କରାଇ ପାରିବେ। ତା ସହିତ ଶମି ଗଛର ଚେର ହେଉ ଅଥବା ପତ୍ର ହେଉ ଆପଣ ଯଦି ଆଜି ଦିନରେ ଧାରଣ କରନ୍ତି, ତାହେଲେ ଆଜି ଦିବସଟି ଆପଣଙ୍କର ଅତ୍ୟନ୍ତ ଶୁଭ ଅବସ୍ଥାରେ ଅତିବାହିତ ହେବ। ସମ୍ପ୍ରତି ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ବନ୍ଧରେ। ମିଥୁନ ରାଶିର ଅଧିପତି ହେଉଛନ୍ତି ମହାଗ୍ରହ ବୁଧ। ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନାମକ ନକ୍ଷତ୍ର, ଏ ତିନୋଟି ଯାକ ନକ୍ଷତ୍ର ଆପଣଙ୍କ ପାଇଁ ଆଜି ଶୁଭ ଦିନ ଅଛି। କର୍ମରେ ଶୁଭ ଏବଂ ଆପଣଙ୍କର ଭୋଗ ବିଳାସରେ ଆପଣଙ୍କର ଶୁଭ ରହିବ, ଫଳ ରହିବ। ଆପଣଙ୍କର ଅର୍ଥ ଲାଭର ସୂଚନା ମିଳୁଛି ଏବଂ ସୁଖ ଲାଭର ମଧ୍ୟ ସୂଚନା ମିଳୁଛି। ଆଜି ବିଶେଷ ଭାବରେ ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଶୁଭ ଫଳଦାତା ରହିବ ଏବଂ ଆପଣ ଚନ୍ଦ୍ରଙ୍କ ପ୍ରଭାବରୁ ସାମାନ୍ୟ ଭାବରେ ଶ୍ଲେଷା ଜାତୀୟ ରୋଗ, ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ପୀଡ଼ା ଦେଇପାରେ। ରବିଙ୍କ ପ୍ରଭାବରୁ ଆପଣଙ୍କର ଉଦରଜନିତ ସମସ୍ୟା ମଧ୍ୟ ରହିପାରେ। ଏହା ବ୍ୟତୀତ ଦିବସଟି ଆପଣଙ୍କର ସାମୁଦାୟିକ ଭାବରେ ଶୁଭରେ ଅତିକ୍ରମ ହେବ। ଆପଣଙ୍କ ପାଇଁ ରାହୁଙ୍କ ପ୍ରତିକାର ନିଶ୍ଚିତ ଭାବରେ ଆବଶ୍ୟକ। ଆପଣ ଗୋମୟ ଦ୍ୱାରା ବା ଗୋବରର ଟୀକାଟିଏ ଧାରଣ କରି ସ୍ନାନ କରିପାରିବେ। ମନ୍ତ୍ର ହେଉଛି ଆପଣଙ୍କ ପାଇଁ ଆଜି ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ, ଏହି ମନ୍ତ୍ରଟିକୁ ଆପଣ 7 ଥର ପର୍ଯ୍ୟନ୍ତ ଜପ କରିବେ। ଶିବ ମନ୍ଦିରରେ ଚନ୍ଦନ ଜଳରେ ଶିବଙ୍କୁ ସ୍ନାନ କରିପାରିବେ, ଅଭିଷେକ କରିପାରିବେ, ତାହା ଆପଣଙ୍କ ପାଇଁ ଶୁଭ ହେବ। ଆପଣ ଆଜି ଧାରଣ କରିବା ପାଇଁ ଦୁର୍ବଟିଏ ଆପଣ ଆଜି ନିଜ ସମୀପରେ ଯଦି ଆପଣ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଆପଣଙ୍କର ଦିନଟି ଆଜିର ଶୁଭ ଏବଂ ଅଶୁଭ ଫଳ ମିଶ୍ରିତ ଭାବରେ ରହିଅଛି। ବିଶେଷ ଭାବରେ ଆପଣ ଆଜି ଦିନଟି ଶୁଭ ଏବଂ ଅଶୁଭ ଉଭୟ ଫଳକୁ ପ୍ରାପ୍ତ କରିବେ। ବର୍ତ୍ତମାନ ଆମେ କର୍କଟ ରାଶି ସମ୍ବନ୍ଧରେ ଆଲୋଚନା କରିବା। କର୍କଟ ରାଶିର ଅଧିପତି ହେଉଛନ୍ତି ମହାଗ୍ରହ ଚନ୍ଦ୍ର। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ଏ ତିନୋଟି ଯାକ ନକ୍ଷତ୍ରରେ ଆପଣଙ୍କର ଆଜି ଅଶୁଭକାରକ ଯୋଗ ଅଛି। ଆପଣଙ୍କର ଆଜି ଅପମାନ ଯୋଗ ଅଛି, ଦେହ ପୀଡ଼ା ଅଛି, ଦୁଃଖ ଲାଭ ଅଛି ଏବଂ ଆଜି ଆପଣ ସୁଖ ପ୍ରାପ୍ତ ହୋଇପାରିବେ ନାହିଁ। ଆପଣଙ୍କର ଭୂମିଗତ ସମ୍ପତ୍ତିଗତ କୌଣସି ଗୋଟେ ସମସ୍ୟା ଆଜି ସୃଷ୍ଟି ହୋଇପାରେ। ପାରିବାରିକ କଳହ ମଧ୍ୟ ସୃଷ୍ଟି ହୋଇପାରେ। ବନ୍ଧୁମାନଙ୍କ ସହିତ ଆପଣଙ୍କର ମଧ୍ୟ ଠିକ୍ ଭାବରେ ସମ୍ପର୍କ ଆଜି ରହିବ ନାହିଁ। ଆପଣଙ୍କର ବିଶେଷ ଭାବରେ ଦିନ ସାରା ଆପଣ ମାନସିକ ଦୁଶ୍ଚିନ୍ତା ଭିତରେ ଅତିବାହିତ କରିବେ। କିନ୍ତୁ ଏହା ସହିତ ଆପଣଙ୍କର ସନ୍ତାନର ଶୁଭବାର୍ତ୍ତା ଆପଣଙ୍କୁ ଆଜି ମିଳିବ। ସନ୍ତାନ ସନ୍ତତି ପିଲାମାନଙ୍କ କାର୍ଯ୍ୟ ପାଇଁ ଆପଣ ଆଜି ସୁଖୀ ରହିବେ। ବିଦ୍ୟା ସ୍ଥାନରେ ବା ବୃତ୍ତି ସ୍ଥାନରେ ଆପଣଙ୍କର ଆଜି ସାମାନ୍ୟ ଶୁଭକାରକ ଯୋଗ ଅଛି। ତେଣୁ ଆଜି ସାଧାରଣ ଭାବରେ ଆପଣ ବୁଦ୍ଧଙ୍କ ପ୍ରତିକାର ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବୁଦ୍ଧଙ୍କ ପ୍ରତିକାର ପାଇଁ ଆପଣ ଆଜି ଘୃତ ଘିଅଟିଏ ସ୍ନାନ କରିସାରିଲା ପରେ ଘିଅର ତିଳକ ଟିକେ ମଥାରେ ଧାରଣ କରିବେ। ଘିଅକୁ ତିଳକ ଭଳି ନିଜ ମଥାରେ ଧାରଣ କରିବେ ଏବଂ ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ 21 ଥର ପର୍ଯ୍ୟନ୍ତ ଜପ କରିବା ଆପଣଙ୍କ ପାଇଁ ଶୁଭକାରକ ହେବ। ଶିବ ମନ୍ଦିରରେ ଆଜି ଆପଣ କ୍ଷୀର ଦ୍ୱାରା ଅଭିଷେକ କରିପାରିବେ, ସ୍ନାନ କରିପାରିବେ, ଶିବ ଦର୍ଶନ କରିପାରିବେ। ଯଦି ଆପଣଙ୍କ ସମୀପରେ ରାମ ମନ୍ଦିର କିମ୍ବା ବିଷ୍ଣୁ ମନ୍ଦିର ଅଛି, ସେଠି ଆପଣ ଦର୍ଶନ କରିବେ, ଏହା ଆପଣଙ୍କ ପାଇଁ ଶୁଭଫଳ ଦେବ। ଏବଂ ଧାରଣ କରିବା ପାଇଁ ଆପଣ ଅପମାର୍ଗ ଗଛର ପତ୍ର ହେଉ ଅଥବା ମୂଳ ହେଉ ଯଦି ଦିନସାରା ଆପଣ ପାଖରେ ରଖନ୍ତି, ତାହେଲେ ଆପଣଙ୍କର ସମସ୍ତ ଅଶୁଭ ଫଳ ଦୂରୀଭୂତ ହେବ। ବର୍ତ୍ତମାନ ଆମେ ସିଂହ ରାଶିର ଫଳାଫଳ ସମ୍ବନ୍ଧରେ ଆଲୋଚନା କରିବା। ସିଂହ ରାଶିର ଅଧିପତି ହେଉଛନ୍ତି ମହାଗ୍ରହ ରବି। ଆଜିର ମଘା, ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତରା ଫାଲ୍ଗୁନୀ ଏ ତିନୋଟି ଯାକ ନକ୍ଷତ୍ର ପାଇଁ ଶାରୀରିକ ପୀଡ଼ା ଯୋଗଟି ରହିଛି। ଏହା ସହିତ ଅନ୍ୟାନ୍ୟ ଶୁଭ ସହିତ ଆପଣ କେବଳ ଶରୀର ପୀଡ଼ା ଲାଭ କରିବେ, ଦେହ ପୀଡ଼ା ରହିବ, ଆପଣଙ୍କର ଆଣ୍ଠୁ ଗଣ୍ଠି ଏସବୁ ଯନ୍ତ୍ରଣା ରହିବ, ପୀଡ଼ା ରହିବ ଏବଂ ଆପଣଙ୍କର ଖାଦ୍ୟଜନିତ ସମସ୍ୟା ଆଜି ରହିବ ଏବଂ ଶ୍ୱାସ ସମସ୍ୟା ଆଜି ରହିବ। ଏ ସମସ୍ତ ବାଦେ ଏ ସମସ୍ତ ହେଇସାରିଲା ପରେ ଆପଣଙ୍କର ଅନ୍ୟାନ୍ୟ ଶୁଭ ଫଳ ଅଛି, କିନ୍ତୁ ଆପଣ ରୋଗ ପାଇଁ ଆଜି ସତର୍କ ରୁହନ୍ତୁ। ଆଜି ଆପଣଙ୍କର ପାରିବାରିକ ସୁଖ ଅଛି, ବନ୍ଧୁମାନଙ୍କ ପାଖରୁ ସୁଖ ଲାଭ ଅଛି, ଶତ୍ରୁ ନାଶ ହେବ, କିନ୍ତୁ ବିଶେଷ ଭାବରେ ଆଜି ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଦିନ ସାରା ବ୍ୟସ୍ତ କରି ପକାଇବ ଏବଂ ଆପଣ କୌଣସି ଗୋଟେ ସିଦ୍ଧାନ୍ତ ଗ୍ରହଣ କରିପାରିବେ ନାହିଁ, ମାନସିକ ଅସ୍ଥିରତା ଭିତରେ ରହିବେ। ସେଇଥିପାଇଁ ଆପଣ ରବିଙ୍କର ପୂଜା ଆଜି କରନ୍ତୁ, ଅର୍ଥାତ୍ ଗୋପାଦ ରଜ, ଗୋମାତାଙ୍କ ପାଦ ଧୂଳି ଟିକେ ଆଜି ଆପଣ ସ୍ନାନ ପରେ ମଥାରେ ତିଳକ ଭଳି ଧାରଣ କରିବେ ଏବଂ ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ ଜପ କରିପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଦ୍ୱାରା ଅର୍ଘ୍ୟ ଏବଂ ତର୍ପଣ ଦାନ କରିପାରିବେ। ଶିବ ମନ୍ଦିରରେ କ୍ଷୀର ସ୍ନାନ କରିପାରିବେ। ଏହା ଆପଣଙ୍କ ଶୁଭଫଳ ହେବ। ଧାରଣ କରିବା ପାଇଁ ଅରଖ ଗଛର ପତ୍ର କିମ୍ବା ଚେର ଯଦି ଆପଣ ଆଜି ଶ୍ୱେତ ଧଳା ଅର୍କ ଗଛର ପତ୍ର କିମ୍ବା ଚେର ଯଦି ଆପଣ ଆଜି ପାଖରେ ରଖନ୍ତି, ତାହେଲେ ଆଜି ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭରେ ଅତିକ୍ରମ ହେବ। ବର୍ତ୍ତମାନ ଆମେ କନ୍ୟା ରାଶି ସମ୍ବନ୍ଧରେ ଆଲୋଚନା କରିବା। କନ୍ୟା ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଆଜିର କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଏ ତିନୋଟି ନକ୍ଷତ୍ର ଭିତରୁ ଉତ୍ତରା ଫାଲ୍ଗୁନୀ ଏବଂ ହସ୍ତା ଏ ଦୁଇଟି ନକ୍ଷତ୍ର ଶୁଭଫଳ ପ୍ରାପ୍ତ ହେବେ। ଚିତ୍ରା ନକ୍ଷତ୍ରରେ ସାମାନ୍ୟ ଅଶୁଭକାରକ ଯୋଗ ରହିବ। ଅର୍ଥାତ୍ ଶୁଭଫଳ ଭିତରେ ଆଜି ଆପଣଙ୍କର ସୁଖଲାଭ ଯୋଗ ଅଛି, ମାନ ବୃଦ୍ଧି ଅଛି, ମାନ ସମ୍ମାନ ବୃଦ୍ଧି ଅଛି, ଶତ୍ରୁମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ ନାହିଁ। ଆପଣ ନୂଆ କାର୍ଯ୍ୟରେ ଆଜି ପ୍ରବୃତ୍ତ ହୋଇପାରିବେ।
କିନ୍ତୁ ଆପଣଙ୍କର ଇନ୍ଦ୍ରିୟ ରୋଗ, ଯେକୌଣସି ଇନ୍ଦ୍ରିୟ ଜନିତ ରୋଗ ଅଛି, ସନ୍ତାନମାନଙ୍କର ଦେହ ଅସୁସ୍ଥ ପ୍ରତି ଆପଣ ସତର୍କ ରହିବେ। ସନ୍ତାନମାନଙ୍କର ପୀଡ଼ା ଅଛି। ସ୍ତ୍ରୀ, ଗୃହ, ପରିବାରରେ ମଧ୍ୟ ଆପଣଙ୍କର ଆଜି ଅଶୁଭ କାରକ ଯୋଗ ଅଛି। ତେଣୁ ବିଶେଷ ଭାବରେ ଆଜିର ଦିନଟି କନ୍ୟା ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଏବଂ ଅଶୁଭ ଫଳ ଦୁଇଟି ଯାକ ଫଳ ମିଶ୍ରିତ ଭାବରେ ଆଜି ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ଆଜି ଚନ୍ଦ୍ରଙ୍କ ପ୍ରତିକାର ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଶୁଭ ହେବ। ଚନ୍ଦ୍ରଙ୍କ ପ୍ରତିକାର ସ୍ୱରୂପ ଆପଣ କ୍ଷୀର ସ୍ନାନ, ଶିବ ମନ୍ଦିରରେ କ୍ଷୀର ସ୍ନାନ କରିବେ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମସେ ନମଃ, ଏହି ମନ୍ତ୍ରଟିକୁ 21 ଥର ପର୍ଯ୍ୟନ୍ତ ଜପ କରିବେ। ଯେତେବେଳେ ତାହା ଆପଣଙ୍କ ଶୁଭ ଫଳ ପ୍ରଦାନ କରିବ। ଶିବ ମନ୍ଦିରରେ ଆପଣ ପୟଃ ଜଳ ଦ୍ୱାରା ବା ପଇଡ଼ ଜଳ ଦ୍ୱାରା ଯଦି ଶିବଙ୍କୁ ଆପଣ ଆଜି ସ୍ନାନ କରାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଦିବସଟି ଆପଣଙ୍କର ସୁଖରେ କଟିବ। ଧାରଣ କରିବା ପାଇଁ ପଳାଶ ବୃକ୍ଷର ଚେର କିମ୍ବା ପତ୍ର ଯଦି ନିଜ ସମୀପରେ ଧାରଣ କରିବେ, ତାହେଲେ ଆଜି ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ ତୁଳା ରାଶି ସମ୍ବନ୍ଧରେ ଆଲୋଚନା କରିବା। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ମହାଗ୍ରହ ଶୁକ୍ର। ଶୁକ୍ରଙ୍କର ପୀଡ଼ା ଚିତ୍ରା, ସ୍ୱାତୀ ଏବଂ ବିଶାଖା ଏ ତିନୋଟି ନକ୍ଷତ୍ର ଭିତରୁ ଚିତ୍ରା ଏବଂ ସ୍ୱାତୀ ଏ ଦୁଇଟି ନକ୍ଷତ୍ରରେ ଅଶୁଭ ଫଳ, ବିଶାଖା ନକ୍ଷତ୍ରରେ ଆଜି ଶୁଭ ଫଳ ପ୍ରଦାନ କରିବେ, ଶୁକ୍ର ମହାଗ୍ରହ ପ୍ରଦାନ କରିବେ। ତେଣୁ ଶୁକ୍ର ମହାଗ୍ରହଙ୍କ ପ୍ରଭାବରୁ ଅଶୁଭ ପ୍ରଭାବ ହେତୁ ଶତ୍ରୁ ବୃଦ୍ଧି ଏବଂ ମଙ୍ଗଳଙ୍କର ପ୍ରଭାବରୁ ଆଜି ଅସ୍ତ୍ରାଘାତ ଯୋଗ ଅଛି, ରକ୍ତହାନି ଯୋଗ ଅଛି। ଆଜି ଏ ପ୍ରଭାବ ଆପଣ ଅନୁଭବ କରିବେ। ଅଗ୍ନି ଭୟ ମଧ୍ୟ ଅଛି, ଏଥିରୁ ଟିକେ ସତର୍କତା ଅନୁଭବ ରହିବେ। ଏବଂ ଆପଣଙ୍କର ଆଜି ଶୁଭ ଫଳ ଭିତରେ ମାନ ଉନ୍ନତି ହେବ, ସ୍ଥାନ ଲାଭ ହେବ, ସମ୍ମାନିତ ହୋଇପାରନ୍ତି, ପ୍ରଭାବଶାଳୀ ଆଜି ହେବେ। ଏସବୁ ଦ୍ୱାରା ଯଶ କିମ୍ବା ପ୍ରତିଷ୍ଠା ମଧ୍ୟ ଆଜି ଆପଣ ଲାଭ କରିବେ। କିନ୍ତୁ ଆପଣଙ୍କର ସାମୂହିକ ଭାବରେ ଏଇ ଯେଉଁ ଶାରୀରିକ ଅସୁସ୍ଥତା ଅଛି, ଅଗ୍ନିଜନିତ ସମସ୍ୟା ଅଛି, ଏଥିପ୍ରତି ଆପଣ ସତର୍କ ରହିବା ଶୁଭ ହେବ। ଆଜି ଆପଣଙ୍କ ପାଇଁ କୌଣସି ଯାତ୍ରା ଶୁଭପ୍ରଦ ହେବ ନାହିଁ। ଆପଣ ଜପ କରିବା ପାଇଁ ଆଜି ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଏହି ମନ୍ତ୍ରଟି ଜପ କରିବେ। ଦହି ନିଜର ସ୍ନାନ ପରେ ଯଦି ଆପଣ ଦହି ଧାରଣ କରନ୍ତି ଅଥବା ଦହିକୁ ସ୍ନାନ ପୂର୍ବରୁ ଧାରଣ କରି ଯଦି ସ୍ନାନ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶିବ ମନ୍ଦିରରେ ଦଧି ସ୍ନାନ, ଦହି ଦ୍ୱାରା ଯଦି ଆପଣ ଆଜି ଅଭିଷେକ କରନ୍ତି ବା ସ୍ନାନ କରନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ଏବଂ ଏହା ସହିତ ଆପଣ ଯଦି ଉଦୁମ୍ବର ଗଛର ମୂଳ କିମ୍ବା ପତ୍ରକୁ ଧାରଣ କରନ୍ତି, ତାହେଲେ ଆଜି ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ବୃଶ୍ଚିକ ରାଶିରେ ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର, ଏ ତିନୋଟି ଯାକ ନକ୍ଷତ୍ର ଆଜି ଶୁଭ ଫଳ ପ୍ରାପ୍ତ ହେବେ। ଆଜି ଆପଣଙ୍କର ଦୁଃଖ ହାନି ହେବ, ଦେହ ପୀଡ଼ା ଆଜି ପ୍ରାପ୍ତ ହେବେ ନାହିଁ, ଅର୍ଥ ଲାଭ ଯୋଗ ଅଛି। ଏହା ସହିତ ସନ୍ତାନମାନଙ୍କର ସୁଖ ଲାଭ ହେବ, ପରିବାରରେ ମଧ୍ୟ ଆପଣଙ୍କର ଆଜି ସୁଖ ଲାଭ ଅଛି। ବନ୍ଧୁମାନଙ୍କ ଦ୍ୱାରା ଆନନ୍ଦରେ ସମୟ ଅତିବାହିତ କରିବେ, ଭୋଗ ବିଳାସରେ ଜୀବନ ଅତିବାହିତ ହେବ। କିନ୍ତୁ ସାମାନ୍ୟ ଅଶୁଭ ପ୍ରଭାବ ରହୁଛି ଆପଣଙ୍କର, ଯେହେତୁ ରାହୁଙ୍କ ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହେବେ। ରାହୁଙ୍କ ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହେଲେ ଆପଣଙ୍କର ମାନସିକ ଯନ୍ତ୍ରଣା ଆଜି ରହିବ ଏବଂ ମନ ଆଜି ଆପଣଙ୍କର ଏସବୁ ଶୁଭ ଫଳ ସତ୍ତ୍ୱେ ମଧ୍ୟ ଆପଣଙ୍କ ମନରେ ହୀନ ଭାବ ଏବଂ ଦୀନ ଭାବ ରହିବ। ଏହାଦ୍ୱାରା ଆପଣ ଦିନଟି ଅଶାନ୍ତି ଭିତରେ ରହିବେ, କିନ୍ତୁ ସମସ୍ତ ଶୁଭ ଫଳ ପ୍ରାପ୍ତ ହେବେ, କିନ୍ତୁ ଆପଣଙ୍କ ମାନସିକ ଶାନ୍ତି ଆଜି ଦିନଟି କୌଣସି ପ୍ରକାର ରହିବ ନାହିଁ। ତେଣୁ ଆପଣ ଆଜି ଲାଗ୍ନିକ ପ୍ରତିକାର ବା ଲଗ୍ନ ପ୍ରତିକାର ବିଧାନ କରିବା ନିଶ୍ଚିତ ଭାବରେ ଶୁଭ ହେବ। ଆପଣ ସ୍ନାନ କରିସାରିଲା ପରେ ତିଳକ ଅଥବା ଚନ୍ଦନ ଧାରଣ କରିବେ। ଓମ୍ ଲାଙ୍ଗ ଲିଙ୍ଗ ଲୌଂ ସହ ଏହି ମନ୍ତ୍ରଟିକୁ ଆପଣ 7 ଥର ପର୍ଯ୍ୟନ୍ତ ଜପ କରିବେ ଏବଂ ଶିବ ମନ୍ଦିରରେ ଜଳ ସ୍ନାନ କରିବେ, ଆପଣଙ୍କ ପାଇଁ ଆଜି ଶୁଭକାରକ ଯୋଗ ହେବ। ଏବଂ ଲାଜକୁଳି ଗଛର ପତ୍ର କିମ୍ବା ମୂଳ ଆପଣ ଆଜି ନିଜ ପାଖରେ ଧାରଣ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇପାରେ। ଆଜି ଏବେ ଧନୁରାଶି ସମ୍ବନ୍ଧରେ ଆମେ ଆଲୋଚନା କରିବା। ଧନୁରାଶିର ଆଜି ଦିନଟି ଅଶୁଭରେ ଅତିବାହିତ ହେବ। ଆଜି ଧନୁରାଶିର ବ୍ୟକ୍ତିମାନଙ୍କର ମାନହାନି ଯୋଗ ଅଛି, ଅଶୁଭ ବାର୍ତ୍ତା ଶ୍ରବଣ କରିବେ, ଅର୍ଥ ଆଗମ ହେଇଥିଲେ ତାହା ବ୍ୟୟ ହେବ, ଅର୍ଥାତ୍ ଯେଉଁ ପରିମାଣରେ ଅର୍ଥ ଲାଭ ହେବ ସେହି ପରିମାଣରେ ଆପଣ ବ୍ୟୟ ହେବେ। ସେ ବ୍ୟୟ ଅନିଶ୍ଚିତ ଭାବରେ ଅର୍ଥାତ୍ ଅନିଚ୍ଛାକୃତ ଭାବରେ ବ୍ୟୟ କରିବେ ଏବଂ ଯେଉଁଟା ଅନାବଶ୍ୟକ ପଦାର୍ଥ ଅଛି ସେଥିରେ ଆପଣ ଆଜି ବ୍ୟୟ କରିପାରନ୍ତି। ମନ କଷ୍ଟ ରହିବ ଏବଂ ଆପଣ ଆଜି ଅଶୁଭ ବାର୍ତ୍ତା ମଧ୍ୟ ଶ୍ରବଣ କରିବେ। ଦିବସଟି ଆପଣଙ୍କ ପାଇଁ ଭଲରେ ଅତିବାହିତ ହେବ ନାହିଁ। ସେଥିପାଇଁ ଆପଣ ଆଜି ମଙ୍ଗଳ ମହାଗ୍ରହଙ୍କର ପ୍ରତିକାର କରିବା ଆପଣଙ୍କ ପାଇଁ ଶୁଭକାରକ ହେବ। ସ୍ନାନ କରିସାରିଲା ପରେ ସିନ୍ଦୁର ଆପଣ ମଥାରେ ଧାରଣ କରିବେ। ସ୍ନାନ ପୂର୍ବରୁ ନିଜେ ମଥାରେ ମହୁକୁ ତିଳକ ଭାବରେ ଧାରଣ କରି ସ୍ନାନ କଲେ ଆପଣଙ୍କ ପାଇଁ ଆଜି ତାହା ଶୁଭପ୍ରଦ ହୋଇପାରିବ। ଏବଂ ଆପଣ ଜପ କରିବା ପାଇଁ ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ 7 ଥର କିମ୍ବା 21 ଥର ପର୍ଯ୍ୟନ୍ତ ଜପ କରିପାରିବେ। ଶିବ ମନ୍ଦିରରେ ମହୁ ସ୍ନାନ କରିବେ ଏବଂ ଖଦିର ଗଛର, ଖଇର ଗଛର ପତ୍ର ଅଥବା ମୂଳକୁ ଆପଣ ଯଦି ଆଜି ନିଜ ସମୀପରେ ଧାରଣ କରନ୍ତି, ତାହେଲେ ଆଜି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମକର ରାଶି ସମ୍ବନ୍ଧରେ ଆଲୋଚନା କରିବା। ମକର ରାଶିର ଅଧିପତି ହେଉଛନ୍ତି ଶନି। ମକର ରାଶିରେ ଆଜି ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା ଏ ତିନୋଟି ଯାକ ରାଶିର ଶୁଭ ଫଳ ଅଛି। ସେମାନଙ୍କର ଶତ୍ରୁ ବାଧା ରହିବ ନାହିଁ, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ, ମାନୋନ୍ନତି ଘଟିବ, ଅର୍ଥଲାଭ ଯୋଗ ଅଛି ଏବଂ ଦେହରେ ସୁଖ ରହିବ, ଶୁଭ ବାର୍ତ୍ତା ପ୍ରାପ୍ତ ହେବେ, ବନ୍ଧୁମାନଙ୍କ ଗହଣରେ ସୁଖରେ ସମୟ ଅତିବାହିତ କରିବେ। ଏସବୁ ସତ୍ତ୍ୱେ ଆପଣଙ୍କର ଅଶୁଭକାରକ ଯୋଗମାନଙ୍କ ଭିତରେ ସନ୍ତାନମାନଙ୍କ ପାଖରୁ ଆପଣ ଅଶୁଭ ବାର୍ତ୍ତା ପାଇବେ ବା ସନ୍ତାନମାନଙ୍କର ସୁଖ ଆଜି ରହିବ ନାହିଁ, ସନ୍ତାନମାନଙ୍କର ପୀଡ଼ା ଅଛି। ପରିବାରରେ କୌଣସି ବ୍ୟକ୍ତିର ରୋଗ କିମ୍ବା ଦେହ କଷ୍ଟ ପାଇଁ ଆପଣ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିବେ ଏବଂ ଆପଣଙ୍କର ଆଜି ପ୍ରତିକାର ସ୍ୱରୂପ ସର୍ବଗ୍ରହ ପ୍ରତିକାର ଆବଶ୍ୟକ। ତେଣୁ ସେଇଥିପାଇଁ ଆପଣ ସର୍ବୌଷଧିରେ ସ୍ନାନ କରିବେ। ସର୍ବୌଷଧି ଆଣି ତାକୁ ଜଳରେ ଭିଜେଇବେ। ଜଳରେ ଭିଜା ଯାଇଥିବା ସର୍ବୌଷଧିକୁ ଆପଣ ନିଜ ମସ୍ତକରେ ଧାରଣ କରି ସ୍ନାନ କରିପାରିବେ। ତା ସହିତ ମନ୍ତ୍ର ଜପ କରିବା ପାଇଁ ଅଂ ଖଂ ହ ହ ଅହ କ୍ଷ ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ। ଅଂ କ୍ଷଂ ଅହ କ୍ଷ ଏହି ମନ୍ତ୍ରଟିକୁ ଆପଣ ଜପ କରିବେ। 21 ଥର ପର୍ଯ୍ୟନ୍ତ ଜପ କଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶିବ ମନ୍ଦିରରେ ଆପଣ ଆଜି ପଞ୍ଚାମୃତ ସ୍ନାନ, ପଞ୍ଚାମୃତ ଜଳରେ ଶିବଙ୍କୁ ସ୍ନାନ କରି ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ଏହା ସହିତ ତୁଳସୀ ପତ୍ରକୁ ଯଦି ଆପଣ ସମୀପରେ ରଖନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ କୁମ୍ଭ ରାଶି ସମ୍ବନ୍ଧରେ ଆଲୋଚନା କରିବା। କୁମ୍ଭ ରାଶିର ଅଧିପତି ହେଉଛନ୍ତି ମହାଗ୍ରହ ଶନି। ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଏହା ଆଜି ଆପଣଙ୍କ ପାଇଁ ସୁଖପର ହୋଇପାରିବ ଏବଂ ଆପଣଙ୍କର ଆଜି କାର୍ଯ୍ୟରେ ଶୁଭ, ଅର୍ଥଲାଭ ଯୋଗ, ଶତ୍ରୁମାନଙ୍କ ଠାରୁ ଆପଣଙ୍କର ପୀଡ଼ା ଆଜି କିଛି ନାହିଁ। ଆପଣ ବନ୍ଧୁମାନଙ୍କ ସହିତ ଆଜି ସୁଖରେ ସମୟ ଅତିବାହିତ କରିବେ ଏବଂ ପାରିବାରିକ ଜୀବନ ମଧ୍ୟ ଆଜି ଆପଣଙ୍କର ସୁଖରେ ଅତିବାହିତ ହେବ। ଆପଣ ଆଜି ନିଜର ପ୍ରତିକାର ସ୍ୱରୂପ ଯଦି ହରିଦ୍ରା ହଳଦୀ ଜଳରେ ସ୍ନାନ କରନ୍ତି ବା ସ୍ନାନ କରିବା ପୂର୍ବରୁ ହଳଦୀର ଟୀକାଟିଏ ଧାରଣ କରନ୍ତି, ତାହେଲେ ଆଜି ଆପଣଙ୍କର ଆଜି ଶୁଭ ଭାବରେ ସମୟ ଅତିବାହିତ ହେବ। ଆପଣଙ୍କ ପାଇଁ ମନ୍ତ୍ରଟି ହେଉଛି ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ। ଏହି ବୀଜ ମନ୍ତ୍ରଟି ଆପଣ 21 ଥର ପର୍ଯ୍ୟନ୍ତ ସନ୍ଧ୍ୟାରେ କିମ୍ବା ସକାଳେ ଜପ କରିବେ। ନିଜ ଘରେ ଗୋଟିଏ ତିଳ ତେଲର ଦୀପଟିଏ ଜାଳିବେ। ଆଜି ଶିବ ମନ୍ଦିରରେ ଘୃତ ସ୍ନାନ କରିପାରନ୍ତି। ଧାରଣ କରିବା ପାଇଁ ଆଜି ଅଶ୍ୱତ୍ଥ ବୃକ୍ଷର ଚେର କିମ୍ବା ପତ୍ରଟିଏ ଧାରଣ କଲେ ଆଜି ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ସମ୍ପ୍ରତି ଆମେ ମୀନ ରାଶି ସମ୍ବନ୍ଧରେ ଆଲୋଚନା କରିବା। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଗ୍ରହାଧିପତି ବୃହସ୍ପତି। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ଏ ତିନୋଟି ନକ୍ଷତ୍ରରେ ଆଜିର ଶୁଭକାରକ ଯୋଗ ଅଛନ୍ତି ଏବଂ ଶୁଭଫଳ ଦ୍ୱାରା ଆପଣଙ୍କର ନୂତନ ସ୍ଥାନ ଲାଭ, ସମ୍ମାନ ଲାଭ, ବୃତ୍ତିଗତ କ୍ଷେତ୍ରରେ ଉନ୍ନତି କରିବେ। କର୍ମସ୍ଥାନରେ ମଧ୍ୟ ଆପଣଙ୍କର ଆଜି ପ୍ରିୟ ଲାଭ ଅଛି, ପ୍ରିୟଜନ ଆଗମ ଅଛି, ବନ୍ଧୁମାନଙ୍କର ଆଗମନ ଅଛି ଆପଣଙ୍କ ଘର ପାଖରେ। ଅତିଥିମାନଙ୍କ ଦ୍ୱାରା ଆଜି ଆପଣ ଉପକୃତ ହେବେ। ଅଶୁଭ ପ୍ରଭାବ ଭିତରେ ଆପଣଙ୍କର ଉଦର ସମ୍ବନ୍ଧୀୟ ରୋଗ ଏବଂ ମସ୍ତିଷ୍କ ରୋଗ ଏ ଦୁଇଟି ଆଜି ଆପଣଙ୍କୁ ପୀଡ଼ା ଦେବ। ଅର୍ଥାତ୍ ଶ୍ଲେଷା ଜାତୀୟ ରୋଗ ଏବଂ ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ଆଜି ପୀଡ଼ାପ୍ରଦ ହୋଇପାରେ। ଆଜିର ପ୍ରତିକାର ସ୍ୱରୂପ ଆପଣ ଆଜି ଭାବ ପ୍ରତିକାର କରିବେ। ଭାବ ପ୍ରତିକାର ସ୍ୱରୂପ ଆପଣ ଚନ୍ଦନ ଦ୍ୱାରା ଚନ୍ଦନକୁ ମଥାରେ ତିଳକ ଭଳି ଧାରଣ କରିବେ। ଓମ୍ ଐଂ ହୁମ୍ ଜୁମ୍ ସହ ଏହି ମନ୍ତ୍ରଟିକୁ ଆପଣ ଯଦି 21 ଥର ଜପ କରନ୍ତି, ତାହେଲେ ଶୁଭଫଳ ପାଇବେ। ଶିବ ମନ୍ଦିରରେ ତ୍ରିଧାରା ସ୍ନାନ, ଅର୍ଥାତ୍ ପଇଡ଼ରେ, ମହୁରେ, କ୍ଷୀରରେ ଯଦି ଆପଣ ଶିବଙ୍କୁ ଅଭିଷେକ କରି ସ୍ନାନ କରନ୍ତି, ତାହେଲେ ଆଜି ଆପଣଙ୍କର ଦିନଟି ଶୁଭରେ ଅତିବାହିତ ହେବ। ଆପଣ ଆଜି ନିଜ ସମୀପରେ ଅପରାଜିତା ବୃକ୍ଷର ଚେର ଅଥବା ପତ୍ରକୁ ଧାରଣ କରି ରଖିପାରିଲେ ତାହା ଆପଣଙ୍କ ପାଇଁ ସମୟଟିକୁ ଶୁଭରେ ପ୍ରଦାନ, ଶୁଭଫଳ ପ୍ରଦାନ କରିବ। ଆଜି ଆମେ ସମସ୍ତ ରାଶିଫଳ ଗୁଡ଼ିକୁ ଆଲୋଚନା କଲେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ଆଜି ସୁଖରେ ସମୟ ଅତିବାହିତ କରନ୍ତୁ। ଆଜି ଦିନଟି ସ୍ନେହ ସୌହାର୍ଦ୍ଦ୍ୟରେ, ପ୍ରୀତି ଭାବରେ, ଆନନ୍ଦ ଭାବରେ ସମସ୍ତେ ଅତିବାହିତ କରନ୍ତୁ, ଏତିକି ଶ୍ରୀ ଜଗନ୍ନାଥଙ୍କ ସମୀପରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶୁଭମସ୍ତୁ।